ନମସ୍କାର, ଜୁହାର। ଆଜ ମୁଇଁ ଆସିଛେ ଆମର୍ ଚାଷୀ ବଜାର ବିଶିପଡ଼ା ଲାଇନ୍। ତ ଆଜି ରେଟ୍ କାଣା ଅଛେ ପନିପରିବାର, ଟିକେ ଚାଲୁନ୍ ପଚାରିକିରି ବୁଝମା ମାର୍କେଟ ନ। ଇହାଦେ ଶୀତ ମାସ ଆସିଲାନ, ଶୀତ ମାସ ନ ପନିପରିବା ଟିକେ ବାହାରୁଛି। ଇହାଦେ ଦେଖୁନ୍, କୋବି ମାନେ ବି ବହୁତ ଆସିଲାନ। ତ ଭାଇକେ ଟିକେ ପଚାରିକିରି ବୁଝମା କୋବି କାଣା ରେଟ୍ ଅଛେ। କୋବି କାଣା ରେଟ୍ ଅଛେ ଇହାଦେ?
40 ଟଙ୍କା କିଲୋ।
40। ଏହା ଦେଖ, କୋବି 80 ଟଙ୍କା, 90 ଟଙ୍କା ଚାଲିଥିଲା, ଇହାଦେ 40 ଟଙ୍କା ଆସିଲାନ। ଆଉ 2-3 କେଜି ନେଲେ ଅଫର୍ କିଛି ଅଛେ କି ହେନ୍ତା? ମାନେ 5 ଟଙ୍କା 5ଟା ବି କମ୍ ହେଇପାରବା 2-3 କେଜି ନେଲା। ଦେଖୁନ୍, ବଢ଼ିଆ ଅଛେ। ତ ଭାଇକେ ପଚରାମା, ମୁଇଁ 2 କେଜି ନେମି, କାଣା କେତେ ରେଟ୍ ଲାଗ୍ବା? କେଜି ତ 40 ବୋଲଛ।
2 କେଜି ନେଲେ 70।
70 ଟଙ୍କା ଦେବ? ଅଫର୍ ଅଛେ ଦେଖୁନ୍, 10 ଟଙ୍କାରୁ କମ୍ ହେଇଯିବା। ଦିଅ ମତେ 2 କେଜି ଦିଅ। ଫ୍ରେଶ୍ କୋବି ପୁରା। ଆଜିରଟା କେ?
ମୋର ଶ୍ୱଶୁର।
ଆଉ ଯେନ୍ତା ଶୀତ ମାସ ଆସି ବସଲା କି ତୁନ୍ ଶାଗ ବହୁତ ଶସ୍ତା ହେଇଯାଏସି ବରଗଡ଼େ। ଆଉ ଏଇଟା ଦେଖୁନ୍, ଝୁଲେର୍ କେନ୍ ସାଇଜର ଅଛେ ଦେଖୁନ୍, ବହୁତ ଲମ୍ବା। ଧର ତ, କେତେ ଲମ୍ବା ଅଛେ ଦେଖମା। 3-4 ଫୁଟ ହେଇଯିବା କାଇଁ ଯେ? ଜୟ ହେଇଯିବା ନାଇଁ କେଁ? ଦେଖୁନ୍ କେତେ ବଡ଼ ଝୁଲେର୍। ଆଉ ଏଇଟା କେତେ ଟଙ୍କା ଲେଖା ବିକ୍ରି ଚାଲିଛେ?
25 ଟଙ୍କା ବିକୁଛୁ।
25, କେଜି 25। ଦେଖୁନ୍ କେତେ ସୁନ୍ଦର, ଇହାଦେ ଶୀତ ମାସ ଆସିଲାନ ବୋଲିକରି ଝୁଲେର ରେଟ୍ ବି ଟିକେ କମ୍ ହେଲାନ। ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ସାଇଜର ଝୁଲେର ଅଛି।
30 ଟଙ୍କା ବିକୁଛୁ ଆଜ୍ଞା।
ଆଉ ଭେଣ୍ଡି ଯେ?
ଭେଣ୍ଡି 30 ଟଙ୍କା ଆଜ୍ଞା।
ଭେଣ୍ଡି 30 ଟଙ୍କା ବିକ୍ରି। ଆଉ କର୍ଲା?
କର୍ଲା ବି 30 ଟଙ୍କା ଆଜ୍ଞା।
କର୍ଲା ବି 30। ଦେଖୁନ୍, ଇହାଦେ ରେଟ୍ ମାନେ ବହୁତ କମ୍ ହେଇ ବସଲାନ। ଆଉ ମୂଲା?
ମୂଲା 20 ଆଜ୍ଞା, ପୁରା ଫିଟିଂ ମୂଲା ଅଛି।
ମୂଲା 20। ମୂଲା 20 ବିକୁଛନ୍ ଭାଇ। ଆପଣଙ୍କର ନାଁଟା?
ସୁଭାଷ ପ୍ରଧାନ ଆଜ୍ଞା।
ସୁଭାଷ ଆଜ୍ଞା ଏଇଟା ତାଙ୍କର ଡେଲି ଜାଗାରେ ବସାସନ୍ ବିଶିପଡ଼ା ଲାଇନରେ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, କଞ୍ଚା ମିର୍ଚା ରେଟ୍ ଟିକେ ପଚାରିକିରି ବୁଝମା ଭାଇକେ। ଭାଇ, କଞ୍ଚା ମିର୍ଚା ରେଟ୍ କାଣା ଅଛେ? ପା 20, କେଜି 80 ହେବାର କଥା, 10 ଟଙ୍କା ଡିସକାଉଣ୍ଟ ହେବା ନାଇଁ କେଁ? ବହୁତ ବଢ଼ିଆ। ତାଙ୍କର ଏଇଟା ରେଗୁଲାର ଜାଗା ଏ, ଇନ ବସନ୍ ବିକସନ୍। ଆଗକେ ଯାଉଁ ଦେଖମା। ଦେଖୁନ୍, ଆମର ଭାଇମାନେ, ଚାଷୀ ଭାଇମାନେ ସବୁ ଏଇଟା ନେଇକରି ଆସିଥିଲେ, ତାଙ୍କର ତୁନ୍ ଶାଗ ବିକିଲେ ନ ସବୁ ବାଗିର୍ ଲାଗୁଛେ। କେତେ କେଜି ଆଣିଥିଲ ଆଜି କାକେର?
ହଁ, 3-4 କେଜି ଆଣିଥିଲି।
3-4 କେଜି ସବୁ ବିକିଦେଲ ନ?
ହଁ।
ଆଉ କେତେ ଲେଖା ବିକିଲ?
30 ଟଙ୍କା ଲେଖା।
30 ଲେଖା। ଓହୋ। ଆଉ ମୂଲା କେତେ ବିକୁଛନ୍ ଆଜ୍ଞା ଆପଣ?
20 ଟଙ୍କା ଆଜ୍ଞା।
20। କେନୁ ଏଇଟା ଆଣିଥିଲେ?
ଧାଙ୍ଗେରନୁ।
ଧାଙ୍ଗେରନୁ ଆଣିଛନ୍, ନିଜ ଜଗାଲାଟେ?
ନିଜର ଜଗାଲା।
20 ଟଙ୍କା ଚାଲିଛେ କେଜି?
ହଁ।
ଦେଖୁନ୍ କେନ୍ତା ବହୁତ ବଢ଼ିଆ ପୁରା ଫ୍ରେଶଟା। ପୁରା ଇହାଦେ ଘିଚି କରି ଆନିଛନ୍ ସକାଲୁ ସକାଲୁ ବାଗିର୍ ଲାଗୁଛେ।
ହଁ, ସକାଲୁ।
ସକାଲୁ ଘିଚିଛନ୍ ନାଇଁ କେଁ? ଆଉ ଆଜ୍ଞା ଝୁଲେର୍ ଆନିଛନ୍, ଝୁଲେର୍ ବି ବହୁତ ଫ୍ରେଶ୍ ଅଛେ ଦେଖୁନ୍। ଆପଣ ବି ଧାଙ୍ଗେର କେଁ? ଆପଣଙ୍କର ନାଁଟା ଆଜ୍ଞା?
ରାଧାବଲ୍ଲଭ ପୋଡ଼।
ରାଧା ବଲ୍ଲଭ। ଏଇଟା ଆପଣ ନିଜେ ଜଗାଲାଟା? କେତେ ସୁନ୍ଦର, କେତେ ଲେଖା ବିକୁଛନ୍?
40 ଟଙ୍କା।
କେଜି 40। ଦେଖୁନ୍, ଏଇଟା ଟିକେ ଆଉ ଟିକେ ମାନେ ତାଜା ଅଛେ ବୋଲିକରି 40 ଟଙ୍କା ଲେଖା ବିକୁଛନ୍। ଦେଖୁନ୍, ବହୁତ ବଢ଼ିଆ। ଚାଲୁନ୍ ଆଗକେ ଯିମା, ଦେଖମା। ଆଉ ବାଇଗଣ ବି ଇହାଦେ ଆସଲାନ ଦେଖୁନ୍, ଶୀତ ମାସିଆ ଫ୍ରେଶ୍ ବାଇଗଣ। ତ ଭାଇକେ ଟିକେ ପଚରିକି ବୁଝମା କାଣା ରେଟ୍ ଅଛେ। କେତେ ଟଙ୍କା ବିକୁଛ ବାଇଗଣ?
25 ଟଙ୍କା ବୋଲୁଛୁ, 20 ଟଙ୍କା ଯାଉଛୁ।
20 ଟଙ୍କା କେଜି। ଏଇଟା କେନ୍ ବାଇଗଣ ବୋଲସନ୍ ଏଇଟା?
ଏଇଟା ଚାରପଲିଆ ବାଇଗଣ।
ଚାରପଲିଆ। ଦେଖୁନ୍, ଏଇଟା ଚାରପଲିଆ ବାଇଗଣ। ଆଜ୍ଞା ନେଇକରି ଆଇସନ୍, କେନ ଆଇସନ୍?
ବରପଦା।
ଆଜ୍ଞା?
ବରପଦା।
କେତେ ଦୂର ହେବା ଏନ?
ଭବାନୀପୁର ପଞ୍ଚାୟତ।
8-10 କିଲୋମିଟର ହେଇଯିବା। 8-10 କିଲୋମିଟର ସାଇକେଲ ନ ଏଇଟା ନେଇକରି ଆଇସନ୍। ଦେଖୁନ୍ ବାଇଗଣ। ଚାଲୁନ୍ ଆଗକେ ଯିମା। କୋବି ଯେତେ ଶୀତ ପଡ଼ତେଲ୍ ଯିବା, ହେତେ ରେଟ୍ କମତେଲ୍ ଯିବା। ଇହାଦେ ତ 40 ଟଙ୍କା ଚାଲିଛେ। 40 ବିକୁଛନ୍ କୋବି। ଏଇଟା ଆସିଯିବା 15 ଟଙ୍କା, 20 ଟଙ୍କା ତକ୍ ଆସିଯିବା ରେଟ୍। ଶୀତ ଯେନ୍ତା ପଡ଼ବା ଟିକେ ବେଶୀ ବାହାରଲେ କି। ଏଇଟା ଗୋଟେ ଅଲଗା ସାଇଜର ବାଇଗଣ ଦେଖୁନ୍। ଏଇଟା ବାଇଗଣର ରେଟ୍ ଟିକେ ପଚାରିକି ବୁଝମା ଭାଇକେ।
ବାଇଗଣ କେତେ ଲେଖା ବାଇଗଣ?
ବାଇଗଣ 30 ଟଙ୍କା ବିକୁଛନ୍। 30 ଟଙ୍କା। ଦେଖୁନ୍ ଏ ବାଇଗଣ। ଏଇଟା ଗୋଟେ ଦେଖୁନ୍ ଅଲଗା ଟାଇପ୍ର ବାଇଗଣ। ଆଉ ଆଜ୍ଞା ଗୋଟେ ପଚାରି ବୁଝମା କେତେ ଟଙ୍କା ବିକୁଛନ୍। ଏ ବାଇଗଣ କେତେ ଟଙ୍କା ବିକୁଛନ୍ ଆଜ୍ଞା? 20 ଟଙ୍କା କିଲୋ। ଦେଖୁନ୍, ଏଇଟା 20 ଟଙ୍କା କିଲୋ। ଆଉ ମାଖନ ଯେ?
ମାଖନ 20 ଟଙ୍କା।
ମାଖନ ବି କେଜି 20 ଟଙ୍କା। ଚାଲୁନ୍ ଆଗକେ ଯିମା, ଦେଖମା। ଝୁଲେର୍ କେତେ ବିକୁଛ?
30 ଟଙ୍କା।
30? ନିଜେ ଜଗାଲା ଟିକେ ନାପି ଆନିଛ? ନିଜେ ଜଗାଲା ଟିକେ ନାପି ଆନିଛ?
ନାପି।
ନାପି ଆନିଛ। କେନ ଆସିଥିଲ ଯେ?
ବରଗଡ଼ର।
ହଁ, ଯାଇକରି ନାପିକରି ଏଇଟା ବିକୁଛ।
30 ଟଙ୍କା ଲେଖା ବେଲେ ଠିକ୍ ଅଛେ। ବାକି ଝୁଲେର ବହୁତ ବଢ଼ିଆ ଝୁଲେର।
ଭଲ ଝୁଲେ କବା ନା ପଡ଼େ।
ଦେଖୁନ୍, ଚାଲୁନ୍ ଆଗକେ ଯିମା। ଧନିଆ ପତର ଇହାଦେ କେତେ ଅଛେ? ଧନିଆ ପତର?
ଧନିଆ ପତର
ପା 30। ଧନିଆ ପତର ଇହାଦେ ପା 30 ଟଙ୍କାକେ ଆସିଲାନ। ନୂଆ ଜିନିଷଟେ ଆସିଛେ ମାର୍କେଟକେ। ଏଇଟା କାଣା ଆଜ୍ଞା?
ଏଇଟା କିଛି ନା ହେଲା, 15-20 ଦିନ ହେଲା। ଏଇଟା କଖାରୁ ଅଛେ।
କାଣା ଏଇଟା? କଖାରୁ ଏ?
ହଁ, ତରକାରୀ।
କଖାରୁ ଏଇଟା ବରି ପାରବାର୍ ଲାଗି?
ତରକାରୀ ଲାଗି ଇହାଦେ ବଡ଼ି ପକାବାଟା ସେଟା।
ତରକାରୀ ଲାଗି। କେତେ ଟଙ୍କା ବିକୁଛନ୍ ଗୋଟେକେ?
ଇ ବଡ଼ ବଡ଼ଟା ଏଇଟା 30 ଟଙ୍କା ଲେଖା ପଡ଼ବା, ଆର୍ ଏଇଟା ମାନେ ଏଇଟା 10 ଟଙ୍କା, ଏଇଟା 15 ଟଙ୍କା।
ଆଉ ଏଇଟା ଲାଉ, ସରକାରୀ ଲାଉ?
ହଁ, ଏଇଟା ଦେଶୀ ଲାଉ ଆଜ୍ଞା, ଦେଶୀ ଲାଉ, ଦେଶୀ ମାଖନ।
ଏଇଟା କେତେ ଟଙ୍କା ବିକ୍ରି ହଉଛେ?
ଏଇଟା କେଜି 20 ବିକ୍ରି ହଉଛି।
ଇ ଲାଉଟା?
ଲାଉଟା।
ହଁ, ଏଇଟା କେନ ଆଣିଛନ୍ ଏଇଟା?
ଏଇଟା ସଇଁଆରୁ ଆଣିଛେ।
ସଇଁଆରୁ। ଆପଣଙ୍କର ନାଁଟା ଆଜ୍ଞା?
ଆନନ୍ଦ ସାଗର ଦାସ।
ଆନନ୍ଦ ଆଜ୍ଞା ଏଟା ନେଇକରି ଆସିଛନ୍ ସଇଁଆରୁ, ନିଜର ଜଗାଲାଟା। ମାଖନ।
ମୁଇଁ କମ୍ ସେ କମ୍ ଫୁଲ ଫୁଲା କରି ଧରିକରି ତ ଏଇଟା 4 ମାସ ଖଣ୍ଡେ ହେଲାନ ଆନୁଥିମି ମାଖନ ଫୁଲ।
ଆନୁଛନ୍, ହଁ।
ଆଉ ମାଖନଟା 2.5 ମାସ ଖଣ୍ଡେ ହେଲାନ ବଜାରକେ ଡେଲି ଆନସି ଆଜ୍ଞା, ପ୍ରାୟ 7 ଦିନ 5 ଦିନ।
ହଁ, ଆସୁଛନ୍ ନାଇଁ କେଁ?
ହଁ, ଇ ବଜାରକେ ଆସ।
ଇ ବଜାରକେ ଆସୁଛନ୍। ଦେଖୁନ୍, ଏଇଟା ଇ ବିଶିପଡ଼ା ଆଗକେ ଗଲେ ବିଶିପଡ଼ା ଅଛି। ତ ଏଇ ଲାଇନ୍ରେ ଆଜ୍ଞା ଆସିକରି ବସଉଛନ୍, ସବୁଦିନ ଆସନ୍। ବହୁତ ସୁନ୍ଦର, ବହୁତ ବଢ଼ିଆ ଭାବରେ ଏଇ ଜାଗାରେ ବଜାର ବସୁଛେ, ଯେହେତୁ ଡାଇରେକ୍ଟ ଚାଷୀମାନେ ଆସୁଛନ୍ ଆଉ ଫ୍ରେଶ ଜିନିଷ ବି ପାଇପାରମା ଏ ଜାଗାରେ। ଦେଖୁନ୍, ଏଇ ଭାଇଟେ ନେଇକରି ଆସିଛନ୍। ଏଇଟା କେଁ ଶାଗ?
ମୂଲି ସାର୍, ମୂଲି।
ମୂଲା। ମୂଲା ଶାଗ ଏଇଟା ବିକୁଛନ୍। କେତେ ଟଙ୍କା ବିକୁଛନ୍?
30 ଟଙ୍କା।
କେଜି 30?
କେଜି 30।
କେଜି 30 ଟଙ୍କା ବିକୁଛନ୍। ଦେଖୁନ୍, ତୁମର ନାଁଟା?
ନରୋତ୍ତମ।
ନରୋତ୍ତମ। କେନ ଘର କେନ?
ଧାଙ୍ଗେର।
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 ହଁ, ଏ ସାଇକେଲ ଏଟା ନେଇକରି ଆସିଛ?
ହଁ ସାର୍, ନିଜର ଜଗାଲା।
ନିଜେ ଜଗାଲାଟା? ନରୋତ୍ତମ ଆଜ୍ଞା ଏଟା ତାଙ୍କର ନିଜର ଜଗାଲା ଶାଗ ନେଇକରି ଆସିଛନ୍। ଆରେ ଇହାଦେ ପୁଟଲ ଟିକେ ରେଟ୍ ପଚାରିକି ବୁଝମା ଆଜ୍ଞାକୁ କେତେ ଅଛି ଯେ। ବହୁତ ବଢ଼ିଆ ପୁଟଲ ହେ। ତ ଆଜ୍ଞାକୁ ଟିକେ ପଚାରିକି ବୁଝମା।
ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପୁଟଲ ଆଜ ଆନିଛନ୍ କେଁ?
ହଁ।
କେତେ ଲେଖା ବିକୁଛନ୍?
40 ଟଙ୍କା।
40। ହଁ, ନିଜେ ଜଗାଲାଟା କି ନପେଇ ଆନିଛନ୍?
ନିଜେ ଜଗାଲାଟା।
କେତେ ବାହାରୁଛି ଆଜ୍ଞା ଡେଲି?
ଏখানে 70 କେଜି ବାହାରିଥିଲା।
ହଁ, ଡେଲି ବାହାରୁଛି କେଁ?
ହଁ, ନାଇଁ, ଡେଲି ନାଇଁ, 8 ଦିନ କେ।
8 ଦିନ ଖେ, 8 ଦିନ ଥରେ ଦୁଇ ଥର ଏନ୍ତା ବାହାରୁଥିବା ନାଇଁ କେଁ? ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା। ଆଜ୍ଞା, ଆପଣ କେନ ଆସିଥିଲେ?
ସଇଁଆ।
ଓ, ସଇଁଆରୁ।
ସେମି କେତେ?
ଦେଖୁନ୍, ଏଇଟା ଗୁଆଁ ସେମି ଆସିଲାନ ଇହାଦେ ମାର୍କେଟକେ। ତ ଭାଇକେ ଟିକେ ପଚାରିକି ବୁଝମା ରେଟ୍ କାଣା ଅଛେ। ଭାଇ, ଗୁଆଁ ସେମି କେତେ ଟଙ୍କା ବିକୁଛ?
ପା 20।
20, ପା 20, 80 ଟଙ୍କା କେଜି। କେନ ଏଇଟା ଆସିଥିଲେ ଆପଣ?
ଦୁଆନପାଲି।
କେତେ ଦୂର ଭାଇନ?
ଇଏ 25 କିଲୋମିଟର ହେବା।
ଏଇଟା ସେ ଗାଁରେ ନପେଇ ଆଣିଛନ୍ କି ନିଜର ଚାଷ କଲାଟେ?
ଅଧା ଚାଷ କଲାଟା, ଅଧା ନାପଲାଟା।
ଅଧା ଚାଷ କଲାଟା, ଅଧା ନାପଲାଟେ। ହଉ, ଠିକ୍ ଅଛି, ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଏଇ ଜାଗାରେ ଆମର ଭାଇମାନେ ବିକୁଛନ୍। ତ ଇନ ଗୁଆଁ ସେମି ବି ଏଇଟା ନୂଆ ଆସିଛେ। ଦେଖୁନ୍, ଆଜ୍ଞା ଟିକେ ପଚାରିକି ବୁଝମା କାଣା ରେଟ୍ ଅଛେ। ତ କେତେ ଟଙ୍କା ବିକୁଛନ୍ ଆଜ୍ଞା ଗୁଆଁ ସେମି କେଜି?
ପା 15 ଟଙ୍କା ବିକୁଛେଁ, କେଜି ନେଲେ 50 45 ଏନ୍ତା ଦଉଛେ।
50-45 ଟଙ୍କା କେଜି ହିସାବରେ ବିକ୍ରି ହଉଛେ। ଦେଖୁନ୍, 10-15 ଟଙ୍କାର ଫରକ ଅଛେ। ଆଉ ଏଇଟା ଦେଖୁନ୍, ସୁନସୁନିଆ ଶାଗ, ବହୁତ ବଢ଼ିଆ ଜିନିଷଟେ, ଏଇଟା ସହଜେ ନାଇଁ ମିଲେ। ଆଉ ୟାକୁ ଟିକେ ପଚାରିକି ବୁଝମା। ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ନିଜେ ଜଗାଲାଟା ଏଇଟା?
ହଁ, ନିଜେ ଚାଷ କଲାଟା ଏଇଟା। କାଦୁଅ କରି କରି ଲହ ଲଗା ହେଇସି।
ହଁ।
ଏଟା ଚାଷ କରାହଉଛି।
ଚାଷ କରିକରି ଏଇଟା ବିକି ଆନୁଛନ୍।
ହଁ,
କେତେ ଟଙ୍କା ବିକୁଛନ୍?
40 ଟଙ୍କା କେଜି।
ହଁ,
ପା ନେଲେ ଗଲେ 10 ଟଙ୍କା ଆର୍ କେଜି ନେଲେ ଗଲେ 40 ଟଙ୍କା ହିସାବରେ।
କେଜି 40 ଟଙ୍କା।
ହଁ, କେଜି 40 ଟଙ୍କା।
ହଁ, ମୋତେ ଅଧା କେଜି ଦିଅ ସିନେ।
ହଁ, ନିଅ।
ଦେଖୁନ୍, ମୁଇଁ ବହୁତ ବଢ଼ିଆ ଶାଗ ବୋଲି ଅଧା କେଜି ନଉଛେ ଆଜ୍ଞା କର୍ନ।
ହଁ।
ଆପଣଙ୍କର ନାଁଟା ଆଜ୍ଞା?
ଗଣପତି ପାଣ୍ଡେ, ଦେଗାଁ।
ଦେଗାଁରୁ ଆସିଛନ୍।
ହଁ, ଦେଗାଁ।
ଦେଗାଁ ଚାଷିଆନ୍। ହଉ, ଠିକ୍ ଅଛେ, ଚଲୁନ୍। ଏନ୍ତା ହି ଭାବରେ ଇନ ସବୁ ଚାଷୀ ଭାଇମାନେ ଆମର ଆସିକରି ବିକୁଛନ୍। ଦେଖୁନ୍, ଇ ଆଜ୍ଞା ବହୁତ ଦିନ ପରେ ଆସିଲେ, ମୁଇଁ ତାହାକୁ ଦେଖିଲି। ଏଇଟା କାଣା ଆଣିଛନ୍ ଆଜ୍ଞା ଆଜକା?
ଲେମ୍ବୁ ଲାଉ।
ଲାଉ ମାଖନ ଆନସନ୍ କାଇଁ ଆପଣ?
ମାଖନ ବି ଏଇ ଦିନ ଦୁଇ ଚାରିଟା ସରିଲାନ।
ହେନ୍ତେ ଦେଖୁନ୍, ଲାଉ ସାଇଜ ଦେଖୁନ୍, କେତେ ବଢ଼ିଆ ଲାଉ।
ହଁ।
ଗୋଟେ ଗୋଟେ 2 କେଜି 3 କେଜି ହେଇଯିବା କେଞ୍ଜି।
ହଁ, 2 କେଜି 2.5 କେଜି।
ବହୁତ ବଢ଼ିଆ। ଆଉ ଆପଣ କେନ ଆସିଥିଲେ ଆଜ୍ଞା?
ସମଲେଇ ବଜାର।
ସମଲେଇ ବଜାର।
ହଁ।
ସମଲେଇ ପଦର ଆଜ୍ଞା ଆସନ୍, ବହୁତ ଦିନ ପରେ ମୁଇଁ ଦେଖିଲି ତାହାକୁ, ସବୁବେଳେ ସେ ମାଖନ ଧରିକରି ଆସନ୍। ସମଲେଇ ପଦରଟା ବିଜେପୁର ଆଡ଼େ ଅଛେ କେଞ୍ଜି?
ହଁ, ବିଜେପୁର ଥାନା ଆମର।
ଇଆଡ଼େ ତ ମାଖନ ଚାଷ ବେଶୀ ହଉଛେ ନାଇଁ ଆଜ୍ଞା?
ହଁ, ହଉଛି।
ତ ମାଖନ ଇହାଦେ ସରିଗଲା, ଇହାଦେ ଲାଉ ଚାଲିଛେ ବୋଲୁନ୍।
ହଁ, ମାଖନ ଲାଉ ଦୁଇଟା ଚାଲିଛି।
ଯେ ଏଇଟା କେତେ ଟଙ୍କା ବିକ୍ରି ହଉଛେ ଇହାଦେ ଲାଉ?
ଲାଉ ପିସ୍ 20, 10 ଏନ୍ତା ବିକୁଛୁଁ।
ପିସ୍ 20, 10।
10।
ଆଚ୍ଛା, ଆର୍ ଲେମ୍ବୁ?
ଲେମ୍ବୁ 10 ଟଙ୍କାର 7ଟା, 8ଟା, 10ଟା ବି ଯେନ୍ତେ ବେଲେ ଯାହା ବିକି ପାରିବ।
ଇଏ ଏଇଟା ଦେଖୁନ୍, ଏଇ ଜିନିଷର ଫାଇଦା ଆପଣ ଯଦି ଡାଇରେକ୍ଟ ଚାଷୀମାନଙ୍କର ନ ନେବେ, ଏଇଟା 8ଟା 10ଟା ଲେଖା ବି ଦଉଛନ୍ 10 ଟଙ୍କା। 10 ଟଙ୍କାର ତ?
ହଁ।
ହଁ। ତ ଆଉ ଗୋଟେ ଆମର ଚାଷୀ ଆଜ୍ଞା ଅଛନ୍, ତାଙ୍କ ସାଙ୍ଗେ ବି କଥା ହେମା। ଆଜ୍ଞା ଜୁହାର।
ଜୁହାର ଜୁହାର।
କାଣା ଆଣିଥିଲେ ଆଜି?
ଆଜି ଆମେ ଭାଜି ଶାଗ, ଝୁଲେ, ବାଇଗଣ, ଫୁଲକୋବି।
ଆଚ୍ଛା, ଭାଜି ଶାଗ କେତେ ଟଙ୍କା ଚାଲିଛି ଇହାଦେ?
ଭାଜି ଶାଗ 40 ଅଛି ଆଜ୍ଞା।
40 ଟଙ୍କା।
ହଁ।
ଆଉ ଝୁଲେର ଯେ?
ଝୁଲେର 30 ଟଙ୍କା।
ହଁ, ଆଉ ବାଇଗଣ?
ବାଇଗଣ 30।
ହଁ, ଆପଣ କେନ ଆସିଥିଲେ?
ଆମେ ଚକର କେନ।
ଓ, ଚକର କେନ୍ତୁ ଆସିଛନ୍?
ହଁ।
ମୋଟର ସାଇକେଲ କି ସାଇକେଲ?
ଆମେ ସାଇକେଲ ତ ଆସୁ ଆଜ୍ଞା।
କାଇଁ ଆପଣଙ୍କ ସାଇକେଲ?
ଆଦି।
ଓ, ଏଇଟା ଦେଖୁନ୍ ଆଜ୍ଞାଙ୍କର ବାହନ, ଯାନବାହନ ସେଠିକି ଆସୁଛନ୍ ଚକର କେନ୍ଦୁ। ଚକର କେନ୍ଦୁ କେତେ କିଲୋମିଟର ରହୁଛେ?
ହଁ, 15 କିଲୋମିଟର ହବ।
15 କିଲୋମିଟର। 15 କିଲୋମିଟର। ଦେଖୁନ୍, ଏଇଟା ଆମର ବିଶିପଡ଼ା ଲାଇନ୍। ଚାଲୁନ୍ ଆଗକେ ଯିମା, ଦେଖମା। ଚାଲୁନ୍, ଇହାଦେ ଏଇଟା ଗୋଟେ ଆଇସେ ଇହାଦେ ବନ୍ଧାକୋବି। ବନ୍ଧାକୋବିର ରେଟ୍ ଟିକେ ପଚାରିକି ବୁଝମା ଆଜ୍ଞା କର୍ନ। ଆଜ୍ଞା, ବନ୍ଧା କେଜି କାଣା ରେଟ୍ ବିକୁଛନ୍?
50 ଟଙ୍କା।
50 ଟଙ୍କା କେଜି? 50। ନିଜେ ଜଗାଲାରେ ନ ପେନଛନ୍?
ନାଇଁ, ନିଜେ ଜଗାଲାଟେ।
ନିଜେ ଜଗାଲାଟେ। କେନ ଆସିଥିଲେ ଆଜ୍ଞା ଆପଣ?
ବାରଗାଁ।
ବାରଗାଡ଼। ଆପଣଙ୍କର ନାଁଟା?
ରାଜେଶ ପ୍ରଧାନ।
ଆଜ୍ଞା?
ରାଜେଶ ପ୍ରଧାନ।
ଓ, ବାରଗାଡ଼ର ଏଇ ଅର୍ଗାନିକ୍ ଗୋଟେ ଚାଷ ହେସି ଅଗ୍ରଗାମୀରେ।
ହଁ, ଆମର୍ ଗାଁରେ ବହୁତ ସବେ ସବେ କରୁଛନ୍ ଗାଁ ଟୋଟାଲ୍ ଅର୍ଗାନିକ୍।
ହଁ। ମାନେ ସାର୍ ଔଷଧ ସାନେ ମାରବା?
ନାଇଁ, ସାର୍ ଦେସନ୍, ଔଷଧଟା ନିଜେ ବନେଇକରି ମାରସନ୍।
ନିଜେ ବନେଇକରି। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଆମର୍ ଚାଷୀ ବଜାର ବୁଲଲା, ରେଟ୍ ଫେଟ୍ ଟିକେ ପଚାରିକି ବୁଝଲା। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।